ଯେତେବେଳେ ପ୍ରଥମ ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମୋତେ ସଭାପତି କରି ପଠାଇଥିଲେ ଓଡ଼ିଶାକୁ ସଭାପତି ଭାବରେ ରାଜ୍ୟ କଂଗ୍ରେସ ଦଳର, ମୁଁ ପ୍ରଥମ ଦିନ ଘୋଷଣା କରିଥିଲି 9ରୁ 90 ହେବ, ମିଶନ 90 ସକ୍ସେସଫୁଲ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଯେଉଁ ନବୀନ ପଟ୍ଟନାୟକ ସରକାର 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକରି ରାଜ୍ୟରେ ଶାସନ କରୁଥିଲେ ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଅନଡିକ୍ଲେୟାର୍ଡ ଆଲାଏନ୍ସ, ତାପରେ ମଧ୍ୟ ସେମାନେ ତାଙ୍କ ସହିତ ରହିଥିଲେ, ବିଜେଡି ସହିତ ବିଜେପି ଏକା ସାଙ୍ଗରେ ମିଶିକରି ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲେ। ଯେତେବେଳେ ଡକ୍ଟର ଅଜୟ କୁମାର ଆସିଲେ ଇନଚାର୍ଜ ଭାବରେ, ବିଜେଡି ଏବଂ ବିଜେପିର ବାହାଘର ମଧ୍ୟ ଆମେ ସମସ୍ତ ସାରା ଜିଲ୍ଲାରେ ଆମର ସେ କାର୍ଯ୍ୟକ୍ରମ ହାତକୁ ନେଇକି ତାଙ୍କର ବାହାଘର ମଧ୍ୟ ବିଜେଡି ବିଜେପିର କରାହେଇସାରିଛି। ଯେଉଁ ନବୀନ ପଟ୍ଟନାୟକ ସରକାର 25 ବର୍ଷ ଭିତରେ ଯେଉଁ ଦଳିତ, ନିଷ୍ପେଷିତ, ଗରିବ ଲୋକମାନଙ୍କ ପାଇଁ, ଆଦିବାସୀ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ, ବିଶେଷ ଭାବରେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କିଛି କରିପାରିଲେ ନାହିଁ ଏବଂ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର, ଯେଉଁଟା ମାଇନ୍ସ ସ୍କାମଠୁ ଆରମ୍ଭ କରି, ଚିଟ୍ ଫଣ୍ଡ ସ୍କାମଠୁ ଆରମ୍ଭ କରି, ବ୍ଲାକ୍ ରୋଜ୍ ସିପ୍ରୁ ଆରମ୍ଭ କରି, ଜମି ଦୁର୍ନୀତିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ, ଡାଲି ଦୁର୍ନୀତିଠୁ ଆରମ୍ଭ କରି ସବୁକିଛି ଏଇ ବିଜେଡି ସରକାର ଦୁର୍ନୀତିରେ ବୁଡ଼ି ରହିଥିବାରୁ ଇଡି ଏବଂ ସିବିଆଇର ଭୟରେ ଆଜି ସେ ବିଜେଡି ସରକାର ମୁଖ୍ୟ ନବୀନ ପଟ୍ଟନାୟକ ମୋଦି ସରକାର, ଭାଜପା ସରକାର ନିକଟରେ ସମର୍ପିତ ହେଇଛନ୍ତି, ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି। ଯେମିତି ଗୋଟେ ଦୋଷୀ ସେ ଯାଇକରି କୋର୍ଟରେ ଯେମିତି ଆତ୍ମସମର୍ପଣ କରେ, ସେହି ପ୍ରକାର ଭାବରେ ଆଜି ନବୀନ ପଟ୍ଟନାୟକ ତାଙ୍କର ସରକାରକୁ ନେଇକରି ଭାଜପା ସରକାର ନେତୃତ୍ୱରେ ମୋଦି ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣ ହେଉଛି କେବଳ ଭୟ ପାଇଁ। ଏମାନେ ରାଜନୀତି କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେମାନେ କେବଳ ସମଝୋତା କରୁଛନ୍ତି ଏହା ନୁହଁ, ଏମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ରାଜନୀତିରେ ଅଛନ୍ତି ଏବଂ ସେମାନେ ଆଜି ତାଙ୍କ ବିଜେପି ସହିତ ସମଝୋତା କରିବାକୁ ଯାଉଛନ୍ତି। ଏହି ଅସାଧୁ ମେଣ୍ଟ ଯେଉଁଟା କରିବାକୁ ଯାଉଛନ୍ତି, ସେଥିପାଇଁ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ରହିଛି। ପ୍ରାୟ ମ୍ୟାକ୍ସିମମ୍ ଯେଉଁଟା ଆମର ମିନେରାଲ୍ସ, ଏ ଯେଉଁ ଖଣିଜ ସମ୍ପଦ, ଜମି, ଜଳ, ଏଇସବୁ ଆଖି ଆଗରେ ରଖି ସେମାନେ ଏଟାକୁ କେମିତି ଲୁଟ ତରାଜ କରିକି ନେବେ, ନିଜର ଲୋକମାନଙ୍କୁ କେମିତି ଦେବେ, ବଡ଼ ବଡ଼ିଆ ଲୋକମାନଙ୍କୁ କେମିତି ଦେବେ, ସେଇ ହିସାବରେ ବିଜେପି ଏବଂ ବିଜେଡି ମିଶିକରି ବର୍ତ୍ତମାନ ମେଣ୍ଟ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନୁହଁ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁଟା କହିଥିଲି ମୁଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ମିଶନ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ଆର ଫାଇଦା କଂଗ୍ରେସକୁ ମିଳିବ? ବିଜେଡି କହୁଛି ଯେ ରାଜ୍ୟ ସ୍ୱାର୍ଥ ପାଇଁ ଆମେ ସବୁ କିଛି କରିପାରିବୁ, ତେଣୁକରି କେନ୍ଦ୍ର ଅନୁଦାନ, କେନ୍ଦ୍ର ପ୍ରୋଟେକ୍ସନ ସବୁ କିଛି ଆବଶ୍ୟକତା ଅଛି।
ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସେମାନେ ତାଙ୍କ ସହିତ ମିଶିଥିଲେ, ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କରିବା ପାଇଁ ଯେଉଁ ଦାବି କରୁଥିଲେ, କୁଆଡ଼େ ଗଲା ସେ ତାଙ୍କର ଦାବି? ଚାଷୀମାନଙ୍କୁ ଯେଉଁଟା କହୁଥିଲେ ସେମାନେ 2930 ଟଙ୍କା ଦେବା ପାଇଁ, ସେ ଚାଷୀମାନଙ୍କୁ କାହିଁକି 25 ବର୍ଷ ପରେ ମଧ୍ୟ ଦେଇପାରିଲେ ନାହିଁ? ଯଦି ଓଡ଼ିଶାର ସ୍ୱାର୍ଥ ଦେଖୁଥିଲେ, ତାହେଲେ 35% ଜଳସେଚନ 314 ବ୍ଲକରେ କରି କହୁଥିଲେ, ସେମାନେ କାହିଁକି କେନ୍ଦ୍ରରୁ ପଇସା ଆଣିକି କରିପାରିଲେ ନାହିଁ? କାହିଁକି ମହିଳା ନିର୍ଯାତନା ଏତେ ହେଇକରି ଶିକାର ହେଉଛନ୍ତି, ସେମାନଙ୍କର ସୁବିଧା କାହିଁକି କେମିତି ଠିକ୍ ଭାବେ ମହିଳା SHG group ଏବଂ ଅନ୍ୟମାନେ କେମିତି ସ୍ୱାବଲମ୍ବୀ ହେବେ, ସେଥିପାଇଁ କାହିଁକି ସେ ପଦକ୍ଷେପ ନେଇପାରିଲେ ନାହିଁ? ଯେଉଁଟା ଚାଉଳ ଦେଉଛନ୍ତି ଟଙ୍କାଟେ, ବର୍ତ୍ତମାନ ବଡ଼ ବଡ଼ ଡିମଡିମି ପିଟୁଛନ୍ତି, କଂଗ୍ରେସ ସରକାର ସମୟରେ 35 କିଲୋ ଚାଉଳ ଆମେ ଦେଉଥିଲୁ, କାହିଁକି ସେମାନେ ଆଜି 5 କିଲୋ ଦେଉଛନ୍ତି? କାହିଁକି ସେଠି ଦାବି କରି ଆଣିପାରିଲେନି? ରାଜ୍ୟ ସ୍ୱାର୍ଥ ଯଦି ଦେଖୁଛନ୍ତି, କୌଣସି ଜାଗାରେ ରାଜ୍ୟର ସ୍ୱାର୍ଥ ଦେଖିନାହାନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ ସମଝୋତା କରୁଛନ୍ତି, ଅସାଧୁ ମେଣ୍ଟ। ସେଥିପାଇଁ ସେମାନେ ଆତ୍ମସମର୍ପଣ କରିଛନ୍ତି ବିଜେପି ସରକାର ପାଖରେ ନିଜର ସ୍ୱାର୍ଥ ପାଇଁ।
ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ମିଳିବ କି?
ମେଣ୍ଟ ହେଲେ ବି ମିଳିବ, ମେଣ୍ଟ ନହେଲେ ବି ମିଳିବ।
ନାଇଁ, ଏ ଯୋଉ ମେଣ୍ଟ ହଉଛି।
ମେଣ୍ଟ ମୁଁ କହିଲି ପରା, ମୁଁ ତ ଫାର୍ଷ୍ଟ ଡେରେ ତ ମେଣ୍ଟ ହେଇନଥିଲା। ମୁଁ ସେଦିନ ଆସିକି କାହିଁ କହିଥିଲି 9ରୁ 90? ମୁଁ କନଫିଡେଣ୍ଟ ଥିଲି ସେଦିନ। ଓଡ଼ିଶାବାସୀ ଜାଣିସାରିଲେଣି 25 ବର୍ଷର ନବୀନ ପଟ୍ଟନାୟକ ସରକାରକୁ। ଏ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଥିବା ସରକାର, ଏ ଚାଷୀ ବିରୋଧୀ ସରକାର, ଗରିବ ବିରୋଧୀ ସରକାର, ଏ ଯେଉଁ ଛାତ୍ର ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଏହାକୁ କ'ଣ ଲୋକେ ବରଦାସ୍ତ କରିବେ? ଓଡ଼ିଶାର ଜନସାଧାରଣ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ଉଚିତ ଜବାବ ଦେବେ 2024ରେ।
ଏବେ ଭୂମିକାରେ ପରିବର୍ତ୍ତନ ହଉଛି, ଆପଣ ଏବେ ମୁଖ୍ୟ ବିରୋଧୀ ଦଳ ହେବେ ବିଜେପି ବିଜେଡିରେ ମିଶିଗଲା ପରେ, ସେଇ ଭୂମିକାକୁ କେମିତି ନିଭେଇବେ ଆପଣ, ସେଇଟା ହିଁ ସମସ୍ତଙ୍କ ମନର ପ୍ରଶ୍ନ।
ବର୍ତ୍ତମାନ ଯେଉଁଟା ହେବାକୁ ଯାଉଛି ତାଙ୍କର ମେଣ୍ଟ, ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ନୂଆ ନୁହଁ, ବିଜେଡି ଏବଂ ବିଜେପିର ବହୁତ ବଡ଼ ବଡ଼ ନେତାମାନେ ଆମର ସହିତ ସମ୍ପର୍କରେ ରହିଛନ୍ତି। ଆଜି ମୁଁ ଏ ଷ୍ଟେଟମେଣ୍ଟ ଦେଉନାହିଁ, ମୁଁ 6 ମାସ ଆଗରୁ କହିଥିଲି, ଏ ଷ୍ଟେଟମେଣ୍ଟ ଦେଇଥିଲି ଆପଣମାନଙ୍କ ସାମ୍ନାରେ।
ଆପଣ କହିବେ।
ଆଜି ଯେଉଁମାନେ ମେଣ୍ଟ ସାଙ୍ଗରେ କିଛି ନାହିଁ, ସେ ମେଣ୍ଟ ନଥାଇକିରି ମଧ୍ୟ ସେମାନେ ଆମ ସହିତ ସମ୍ପର୍କରେ ଥିଲେ, ଏବେ ବି ସେମାନେ ସମ୍ପର୍କରେ ଅଛନ୍ତି।
ଯିଏ ମେଣ୍ଟରୁ ଖସି ନାହାନ୍ତି ପଳେଇ ଆସୁଛନ୍ତି।
ତ ସମୟ କହିବ ଆଗକୁ, ୱେଟ୍ ଆଣ୍ଡ ସି।
ନାଇଁ, ଲୋକେ ଗ୍ରାସରୁଟ୍ରେ ଯାହା ଲୋକେ ବର୍ତ୍ତମାନ କଂଗ୍ରେସକୁ ଗ୍ରହଣ କରିବା ମୁଡରେ ନାହାନ୍ତି, କାହିଁକି?
ଏଇଟା ଆପଣ ଯଦି କଳା ଚଷମା ଲଗେଇବେ କଳା ଦିଶିବ, ଆପଣ ଯଦି ଧଳା ଚଷମା ଲଗେଇବେ ଧଳା ଦିଶିବ। ଲୋକେ ସମର୍ଥନ ଯଦି ନ କରୁଥାନ୍ତି, ଆମେ ଯୁଆଡ଼େ ଗଲେ ହଜାର ହଜାର ଲୋକ କାହିଁକି ଆସୁଛନ୍ତି ଆମ ପାଖକୁ?
ଫାଇଦା ମିଳିବ କଂଗ୍ରେସକୁ?
ନିଶ୍ଚିତ ଭାବରେ ଗୋଟେ ଗୋଟେ ଜିଲ୍ଲାକୁ ମୁଁ ଯାଉଛି, 10,000 15,000 ଲୋକ କାହିଁକି ହେଉଛନ୍ତି ସେ ଜାଗାରେ? ଯେତେବେଳେ ମୁଁ ପଦଯାତ୍ରା କରିକି ଗଲି, କାହିଁକି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସୁଥିଲେ? ଏବେ ମାଲକାନଗିରି ଯାଇଥିଲୁ, ଅଲ୍ ଇଣ୍ଡିଆ ଲିଡର୍ସ ମାନେ ଆସିଥିଲେ ସମସ୍ତେ ଯାଇଥିଲେ, 20,000 ଉର୍ଦ୍ଧ୍ୱ ଲୋକ କାହିଁକି ଥିଲେ? ଗଞ୍ଜାମରେ କାହିଁକି 30-35 ହଜାର ଲୋକ ଥିଲେ?
ଲିଡରସିପ କ୍ରାଇସିସ୍ ନାହିଁ ଆପଣଙ୍କର? ଲିଡରସିପ କ୍ରାଇସିସ୍ ନାହିଁ ସବୁ ଅଞ୍ଚଳରେ ଓଡ଼ିଶାରେ?
ନୋ, ଆମର ଓଡ଼ିଶାରେ ଲିଡରସିପ୍ କ୍ରାଇସିସ୍ କାହିଁକି ହେବ? ଆମର ଲିଡର ଗୋଟିଏ, ହାଇକମାଣ୍ଡ AICC president Mallikarjun Kharge, ଆମର ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ନାଇଁ, ସବୁ ନିର୍ବାଚନ ମଣ୍ଡଳୀରେ।
ଆମର 147 ପୁରା ଠିକ୍ ହିସାବରେ ଅଛି, nothing to worry about that. 21 parliament constituency, 147 assembly, ଆମେ ପୁରା ପ୍ରିପେୟାର ହେଇକରି ସମସ୍ତେ ରହିଛୁ, ଆଗରୁ ରହିଛୁ, ଏବେ ବି ତିଆରି ହେଇକି ରହିଛୁ। ସାରା ଓଡ଼ିଶାରେ ଜନସାଧାରଣଙ୍କର ସମ୍ପର୍କ ଆମର ନେତାମାନେ, ଆମର କର୍ମୀମାନେ ବଢ଼େଇକି ରଖିଛନ୍ତି। ଜଷ୍ଟ ଏ ମିନିଟ୍, 25 ବର୍ଷ ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ପାହାଡ଼ ହିସାବରେ ଠିଆ ହେଇଛନ୍ତି କଂଗ୍ରେସର ପଛରେ। ସେଥିପାଇଁ ମୁଁ ସେଲ୍ୟୁଟ୍ କରୁଛି ମୋର କର୍ମୀମାନଙ୍କୁ, ନେତାମାନଙ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଛାଡ଼ିକରି ଯାଇନାହାନ୍ତି ଏବଂ କଂଗ୍ରେସ ସାଙ୍ଗରେ ଅଛନ୍ତି। ସେମାନଙ୍କର ଶକ୍ତି ହେଉଛି ଆମର ଶକ୍ତି। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ ଏକ ଭାବରେ ନେଇକି ଲଢ଼େଇ କରିବୁ ଏବଂ ନବୀନ ପଟ୍ଟନାୟକ ସରକାର ଯିବାର ସୁନିଶ୍ଚିତ। ବିଜେଡି ବିଜେପି ମିଶିକି ଲଢ଼ିଲେ ବି ତାଙ୍କର ଯିବାର ସୁନିଶ୍ଚିତ। ଓଡ଼ିଶାବାସୀ ଜବାବ ଦେବେ ଭୋଟ ଦ୍ୱାରା। 2024ରେ ତାଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ଓଡ଼ିଶାବାସୀଙ୍କର ସରକାର ପ୍ରତିଷ୍ଠା ହେବ ଏବଂ ଲୋକଙ୍କର ପ୍ରତିଷ୍ଠା ହେବ।
ଆପଣ କହୁଛନ୍ତି ମିଶିକି ଲଢ଼ିଲେ ପାରିବେନି
କିଏ ଲଢ଼ିକରି?
ବିଜେଡି ବିଜେପି ମିଶିକି?
ବିଜେଡି ବିଜେପି ଲଢ଼ିକରି ମିଶିଲେ ବି ପାରିବେନି। Congress will form government in Odisha 100%।
BJD BJP ନେତା କେବଳ କଲ୍ କରି କଥା ହେଉଛନ୍ତି ନା ଯୋଗ ଦେବେ ବୋଲି କହୁଛନ୍ତି ଆଗାମୀ ଦିନ କିଛି ବିଜେଡି?
କଥା ନାହିଁ, ଯୋଗ ଦେବା ପାଇଁ କହୁଛନ୍ତି, ସମ୍ପର୍କ ରଖିଛନ୍ତି କ'ଣ ପାଇଁ ରଖିଛନ୍ତି?
ସାର୍, କ୍ୱେଶ୍ଚନ ହେଉଛି ବିଜେଡି ବିଜେପି ରିଲେସନକୁ କେମିତି ଆପଣ ଗ୍ରାସରୁଟ୍ ନେଇ ଭୋଟ ଆଣିବେ, କ'ଣ ଆଧାର?
ନିଶ୍ଚିତ ଭାବରେ ଆମର ପରା ବିଜେଡି ବିଜେପି ଯେଉଁ ମିଶୁନି, ଆମେ ଅଲଗା ଅଲଗା ବୋଲି କହୁଥିଲେ, ଏବେ କାହିଁ କଣ୍ଠ ସ୍ୱର ବଦଳିଗଲା? ଏବେ କାହିଁ କହୁଛନ୍ତି ସେମାନେ ଯେ ଆମେ ଓଡ଼ିଶା ସ୍ୱାର୍ଥ ପାଇଁ? ଓଡ଼ିଶା ସ୍ୱାର୍ଥ ପାଇଁ ଏଇଟା ସମଝୋତା ନା ନିଜ ସ୍ୱାର୍ଥ ପାଇଁ? ଓଡ଼ିଶାର ଖଣିଜ ସମ୍ପଦ ଲୁଟିବା ପାଇଁ ଆତ୍ମସମର୍ପଣ କରିବ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଯାଇକରି ବିଜେପି ମୁଖ୍ୟ ମୋଦି ସରକାର ପାଖରେ ଆତ୍ମସମର୍ପଣ କରିବ? ଦୁର୍ନୀତିରେ ବୁଡ଼ି ଯାଇଥିବା ସରକାର ରକ୍ଷା ପାଇବା ପାଇଁ ଏ ସମଝୋତା, ଓଡ଼ିଶାର ଖଣିଜ ସମ୍ପଦ ଲୁଟିବା ପାଇଁ ଏ ସମଝୋତା। ସେଥିପାଇଁ ଏ ଦୁଇ ଜଣଙ୍କର ମେଣ୍ଟ ଯେଉଁଟା ଅନଡିକ୍ଲେୟାର୍ଡ ଥିଲା, ସେଟା ସମସ୍ତେ ଓଡ଼ିଶାବାସୀ ଜାଣିସାରିଲେଣି। ଓଡ଼ିଶାର ବୁଦ୍ଧିଜୀବୀ ଜ୍ଞାନୀ ଲୋକମାନେ ସମସ୍ତେ ଯେଉଁଟା ଜାଣିଛନ୍ତି, ଉଚିତ ଜବାବ ଦେବେ 2024ରେ ଭୋଟ ଦ୍ୱାରା, ଏମାନଙ୍କୁ ଉଚିତ ଜବାବ ଦେବେ।